ମାସ୍କ ଚିହ୍ନି ପାରିବ କୋଭିଡ ସଂକ୍ରମଣ। କୁହାଯାଉଛି, ଓଟ ପକ୍ଷୀ କୋଶିକା ବ୍ୟବହାର ଦ୍ୱାରା ପ୍ରସ୍ତୁତ ମାସ୍କ କୋଭିଡ ସଂକ୍ରମଣ ଚିହ୍ନଟ କରିପାରିବ। ଏଭଳି ଗୋଟିଏ ରିପୋର୍ଟ ଗଣମାଧ୍ୟମରେ ପ୍ରକାଶିତ ହୋଇଛି। କୋଭିଡ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିଲେ ଅଲ୍ଟ୍ରାଭାଓଲେଟ୍ ରଶ୍ମି ବା ଅତି ବାଇଗଣୀ ରଶ୍ମି ଆଗରେ ମାସ୍କ ଚମକିବ। ଏଭଳି ଏକ ମାସ୍କକୁ ଜାପାନର ଗବେଷକ ୱାସିହିରୋ ସୁକୋମୋଟୋ ଏବଂ ତାଙ୍କ ଟିମ୍ ପ୍ରସ୍ତୁତ କରିଛନ୍ତି। ଓଟ ପକ୍ଷୀର ଆଣ୍ଟିବଡିକୁ ମାସ୍କରେ ପ୍ରଲେପ କରି ଏହାକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି। କରୋନା ବିରୋଧରେ ଓଟ ପକ୍ଷୀର ରୋଗ ପ୍ରତିରୋଧକ ଶକ୍ତି ଖୁବ୍ ଅଧିକ ଥିବା ଗବେଷଣାରୁ ଜଣାପଡ଼ୁଛି ଏବଂ ଏହାପରେ ଓଟ ପକ୍ଷୀର କୋଶିକାକୁ ମାସ୍କ ଉପରେ ବ୍ୟବହାର କରାଯାଇଛି ବୋଲି କୁହାଯାଉଛି। ଏ ସ୍ୱତନ୍ତ୍ର ଧରଣର ମାସ୍କ ପିନ୍ଧିଥିବା ବ୍ୟକ୍ତି 8 ଘଣ୍ଟା ପରେ ମାସ୍କକୁ ଅଲ୍ଟ୍ରାଭାୟୋଲେଟ୍ ରଶ୍ମି ଆଗରେ ରଖିବେ ଯଦି, ତାହେଲେ ସେ ସଂକ୍ରମିତ ହୋଇଛନ୍ତି ବା ସଂକ୍ରମିତ ବ୍ୟକ୍ତିବିଶେଷଙ୍କ ସଂସ୍ପର୍ଶରେ ଆସିଛନ୍ତି ନା ନାହିଁ ତାହା ଜଣାପଡ଼ିବ। ଏବଂ ଯେତେବେଳେ ଏଇ କଥାଟି ସ୍ପଷ୍ଟ ମାନେ ଜଣାପଡ଼ିବ, ସେତେବେଳେ ମାସ୍କଟି ଚମକୁଥିବ। ଯଦି କୌଣସି ସଂକ୍ରମିତଙ୍କ ସଂସ୍ପର୍ଶରେ ସେ ଆସିନଥାନ୍ତି, ତେବେ ଏହାର ରଙ୍ଗ ଅଲ୍ଟ୍ରାଭାୟୋଲେଟ୍ ରଶ୍ମି ଆଗରେ ମଧ୍ୟ ଅପରିବର୍ତ୍ତିତ ରହିବ। ଏହାଦ୍ୱାରା ସହଜରେ କୋଭିଡ ସଂକ୍ରମଣ ଚିହ୍ନଟ ହୋଇପାରିବ ବୋଲି ଜାପାନୀ ଗବେଷକ କହୁଛନ୍ତି। ଅର୍ଥାତ୍ ଯେଉଁ ମୂଳ କଥା ଆମେ ଦେଖୁ ଯେ ଟ୍ରେସ୍, ଟ୍ରିଟ୍, ଟ୍ରାକ୍, ଇଏ ଯେଉଁ କଥା ଗୁଡ଼ିକ ରହିଛି, ଆମେ ପ୍ରଥମରୁ କେମିତି ଟ୍ରେସ୍ କରିପାରିବା, ଟ୍ରାକ୍ କରିପାରିବା ଯେ ଜଣେ ବ୍ୟକ୍ତିବିଶେଷ ସଂକ୍ରମିତ ହୋଇଛନ୍ତି ନା ନାହିଁ ବା କୌଣସି ସଂକ୍ରମିତ ବ୍ୟକ୍ତିବିଶେଷଙ୍କ ସଂସ୍ପର୍ଶରେ ଆସିଛନ୍ତି ନା ନାହିଁ, ସେଥିପାଇଁ ଟେଷ୍ଟିଂ ଗୋଟିଏ ମେଥଡ଼ ରହିଛି। ତେଣୁ ଟେଷ୍ଟ ଯେତେବେଳେ ଆମେ ଠିକ୍ ସମୟରେ କରିପାରିବା, ସେହି ସମୟରେ ହିଁ ଆମେ କହିପାରିବା ଯେ କରୋନାକୁ ଆମେ ନିୟନ୍ତ୍ରଣକୁ ବା ଗୋଟେ ନିର୍ଣ୍ଣାୟକ ସ୍ଥିତିକୁ ଆଣିପାରିବା। ଅଧିକ ଆଲୋଚନା କରିବା, ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ଇଏ ଯେଉଁ ଘଟଣାଟି ଆପଣ ଦେଖୁଛନ୍ତି, ତାକୁ କେମିତି ଦେଖାଯାଇପାରେ ଏବଂ ଯଦି ଏଇ କଥାଟି ମାନେ ଆମେ ବ୍ୟାପକତା ଦୃଷ୍ଟିକୋଣ ଦେଖିବା, ବିଭିନ୍ନ ଦେଶରେ ୟାକୁ ବ୍ୟବହାର କରାଯାଏ, ତାହେଲେ ନିଶ୍ଚୟ ଲାଭଜନକ ହେଇପାରେ।
ଲାଭଜନକ ହବ ନ ହବ ସେ ତ ପର କଥା। ଯେତେବେଳେ ବିଜନେସ ମଡେଲକୁ ଆସିବ, ମାସ୍କ ବିଜନେସ ଫର୍ମାଟକୁ ଆସିବ, ଜଣା ପଡିବ। କିନ୍ତୁ ନିଶ୍ଚିତ ଭାବେ ଗୋଟେ ରୋଚକ ଉଦ୍ଭାବନ ବୋଲି କହିପାରିବା। ଏବଂ ଆଗରୁ ଆଣ୍ଟିଜେନ ଆଣ୍ଟିବଡି ରିଏକ୍ସନ ହେଲେ ତାର ଫଳଟା ଲାଇଟ୍ ଆକାରରେ ଦେଖାଏ ଏବଂ ତାକୁ ଡିଟେକ୍ସନ ପଜିଟିଭ ନେଗେଟିଭ ଆମେ ଆନାଲିସିସ୍ କରୁ। ଇଏ ଅଷ୍ଟ୍ରିଚର ଆଣ୍ଟିବଡିକୁ ନେଇ ଯୋଉ ମାସ୍କ ପିନ୍ଧିଛନ୍ତି, ମାସ୍କରେ ବ୍ୟବହାର କରାହେଇଛି ଆଣ୍ଟିବଡି ଏବଂ ବାହାରୁ ଯେତେବେଳେ କରୋନା ଭୂତାଣୁ ଆଣ୍ଟିଜେନ ରୂପରେ ଆସିବ, ଆଣ୍ଟିବଡି ସାଙ୍ଗରେ ପ୍ରତିକ୍ରିୟା ହବ। ପ୍ରତିକ୍ରିୟା ହେଲେ ତାକୁ ୟୁଭି ଲାଇଟରେ ଦେଖେଇଲେ ସେ ଲାଇଟିଂ ହବ। ଏଇ ସମାନ ପଦ୍ଧତି ଯେତେବେଳେ ଆପଣ ଦେଖିବେ, ଆମେ କରୋନାରେ ଡାଇଗ୍ନୋଷ୍ଟିକ ଟେଷ୍ଟ କଥା କହୁଥିଲେ, ଆମ ପାଖରେ ଆଜି ବି ପ୍ରାଇମେରୀ ସ୍କ୍ରିନିଂ ହିସାବରେ ଆମେ ଆଣ୍ଟିଜେନ ଟେଷ୍ଟକୁ ବ୍ୟବହାର କରୁଛେ, ଯାହାର ପଦ୍ଧତି ମଧ୍ୟ ସେଇ ଆଣ୍ଟିଜେନ ଆଣ୍ଟିବଡି ରିଆକ୍ସନ ଉପରେ ହିଁ ଆଧାର। ଯୋଉ କିଟ୍ ଆମେ ବ୍ୟବହାର କରୁଛେ, ଘରୋଇ କିଟ୍ ହଉ ବା ଯୋଉ ସ୍କ୍ରିନିଂ ସେଣ୍ଟରରେ ଯୋଉ ଆଣ୍ଟିଜେନ କିଟ୍ ବ୍ୟବହାର କରୁଛେ, ସେଥିରେ ମଧ୍ୟ ସେଇ ଜିନିଷ ଅଛି। ଗୋଟେ ଆଣ୍ଟିବଡି ରହିଛି। ଯେତେବେଳେ ଲୋକଙ୍କ ନାକରୁ ବା ଥ୍ରୋଟରୁ ସ୍ୱାବ ଯାଉଛି, ଅର୍ଥାତ୍ କରୋନା ଭୂତାଣୁର ଆଣ୍ଟିଜେନ ଯାଉଛି, ସେଇ ଆଣ୍ଟିବଡି ସାଙ୍ଗେ ରିଏକ୍ସନ ହେଲା ପରେ ଗୋଟେ ଗାର ମାଧ୍ୟମରେ ବା ଗୋଟେ କଲର ମାଧ୍ୟମରେ ସେ ପଜିଟିଭ କି ନେଗେଟିଭ ଦେଖାଉଛି ସେ କିଟ୍ରେ।
ମାନେ ଏହା ଅର୍ଥ ଆପଣ ମାନେ କହିବାକୁ ଚାହୁଁଛନ୍ତି ଯେ ବୋଧହୁଏ ଯେଉଁ ମାସ୍କଟି ବ୍ୟବହାର କରିଛନ୍ତି ବା ଯେଉଁ ମାସ୍କଟି ଉଦ୍ଭାବନ କରାଯାଇଛି, ସେ ମାସ୍କଟି ବରଂ ଗୋଟିଏ କିଟ୍, ଯେଉଁ କିଟ୍ ଜରିଆରେ, ଯେଉଁ ଆଣ୍ଟିଜେନ୍ କିଟ୍ ହଉ, କିଟ୍ ଜରିଆରେ ଆମେ ଜାଣିପାରିବା ଜଣେ ସଂକ୍ରମିତ ହେଇଛନ୍ତି ନା ନାହିଁ।
ଏକ୍ଜାକ୍ଟଲି। ଇଏ ଯୋଉଟା ଆମେ କିଟ୍ ବ୍ୟବହାର କରିକି ପରୀକ୍ଷା କରିବା ପାଇଁ ଯାଉଥିଲେ, ଯଦି ସାଧାରଣ ଲୋକଟା ଗୋଟେ ମାସ୍କ ପିନ୍ଧିଥିବ ଏବଂ ସେ ମାସ୍କରେ ଅଲରେଡି ଆଣ୍ଟିବଡି ଅଛି, ଯେବେ ସେ ସଂକ୍ରମିତ ହବ, ତୁରନ୍ତ ସେଇଟା ଲାଇଟିଂ ହେଲେ ଦେଖାଯିବ। ଏବଂ ସେ ସେଇ ପରୀକ୍ଷାରେ ମଧ୍ୟ ଆହୁରି କହିଛନ୍ତି, ଆଗାମୀ ଦିନରେ ସେ ପରୀକ୍ଷା ଜାରି ରଖିଛନ୍ତି ବୈଜ୍ଞାନିକ ଜାପାନର, ଯେ ଯେଭଳି ଭାବରେ ଅଲ୍ଟ୍ରାଭାୟୋଲେଟ ରେ ଲାଇଟ୍ ପଡିଲେ ଯାଇକି ଜଣା ପଡୁଛି ବର୍ତ୍ତମାନ ସମୟରେ, କିଭଳି ଭାବେ ସାଧାରଣ ସମୟରେ ମଧ୍ୟ ଯଦି ଜଣେ ସେ ମାସ୍କ ପିନ୍ଧିଥିବ ଏବଂ ଅଷ୍ଟ୍ରିଚର ଆଣ୍ଟିବଡି ତା ଉପରେ କଭର ଥିବ, ସାଧାରଣ ଆଲୁଅରେ ବି ସେଟା ଜଣା ପଡିବ। ସେ ପରୀକ୍ଷା ସେ ଜାରି ରଖିଛନ୍ତି। ହୁଏତ ସେଇ ଜିନିଷ ଆସିଲେ ବି ଆଉ ଟିକେ ରୋଚକ ବା ନୂଆ ଉଦ୍ଭାବନ ହବ ବୋଲି ବି ଆଶା କରିବା।
ଡକ୍ଟର ଚୌଧୁରୀ, ଯେଉଁ ଓଟ ପକ୍ଷୀର କୋଶିକା କଥା କୁହାଯାଉଛି, ଏମିତି କିଛି ତଥ୍ୟ ରହିଛି କି ଯେଉଁ ଆଧାରରେ ଏଇ ଉଦ୍ଭାବନଟି ସମ୍ପର୍କରେ ଆମେ ଗଣମାଧ୍ୟମ ଦେଖୁଛେ ଆଲୋଚନା କରାଯାଉଛି, ମାନେ ଏମିତି କିଛି ଅଛି କି ଯେ ଓଟ ପକ୍ଷୀର ଆଣ୍ଟିବଡି ମାନେ ଖୁବ୍ ମାନେ ଭଲ ଭାବରେ ଚିହ୍ନଟ କରିପାରିଥାଏ ଯେ ମାନେ ସଂକ୍ରମିତ ବ୍ୟକ୍ତିବିଶେଷ ବା ସଂକ୍ରମିତ ଯଦି କୋଶିକା ସଂସ୍ପର୍ଶରେ ଆସେ, ଏହା ଚିହ୍ନଟ କରିବାରେ ସାହାଯ୍ୟ କରିପାରେ?
ଯେତେ ବି ଆମେ ଇଞ୍ଜେକ୍ସନ ନଉଛେ, ସେ କୁକୁର କାମୁଡା ଆଣ୍ଟିବଡି ହଉ ବା ଆପଣଙ୍କର କରୋନା ଭୂତାଣୁରେ ଯୋଉ ଟ୍ରିଟମେଣ୍ଟରେ ଯୋଉ ଆଣ୍ଟିବଡି ୟୁଜ କରାହଉଥିଲା ସିଏ ହଉ ବା ପୁରୁଣା ଯେକୌଣସି ଭୂତାଣୁ ଜନିତ ରୋଗରେ ଭ୍ୟାକ୍ସିନ ରୂପରେ ଆଣ୍ଟିବଡି ଦିଆଯାଏ, ସିଏ ସାଧାରଣତଃ ପକ୍ଷୀମାନଙ୍କରୁ ହିଁ ତିଆରି ହେଇକି ଆସିଥାଏ। ତେଣୁ ସେ ପକ୍ଷୀମାନଙ୍କ ଶରୀରରେ ଭୂତାଣୁ ଯେତେବେଳେ ସଂକ୍ରମିତ ହୁଏ, ତାଙ୍କ ଶରୀରରେ ରୋଗ ବେଶୀ ତିଆରି କରିପାରେ ନାହିଁ, କିନ୍ତୁ ତାଙ୍କ ଶରୀରରେ ବହୁ ପରିମାଣରେ ଆଣ୍ଟିବଡି ତିଆରି କରେ। ଏବଂ ସେଇ ଆଣ୍ଟିବଡିରେ ଦେଖିବେ, ଅନେକ ଆଣ୍ଟିବଡି ଆମେ ଇଞ୍ଜେକ୍ସନ ନଉଛୁ ଯୋଉଟା ଘୋଡାରୁ ତିଆରି, ଘୋଡାର ରକ୍ତରୁ ତିଆରି। ଆଉ ମଝିରେ ମଧ୍ୟ ଏଇ କରୋନା ଭୂତାଣୁ ସମୟରେ ଦେଖିବେ ଗୋଟେ ଇସ୍ୟୁ ଆସିଥିଲା ଯେ ଏଥିରେ ଆଣ୍ଟିବଡି, ଭ୍ୟାକ୍ସିନ ଆଣ୍ଟିବଡି ଯୋଉ ତିଆରି ହଉଛି, ସେଥିରେ କଣ ବାଛୁରୀର ରକ୍ତ ମିଶୁଛି, ଏଭଳିଆ ଗୋଟେ ମଧ୍ୟ କଳ୍ପନା ଜଳ୍ପନା ହେଇଥିଲା, ଯୋଉଟା କି ପରେ ତାକୁ ନ୍ୟୁଟ୍ରାଲାଇଜ କରାହେଲା ଯେ ନାଇଁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ ବୋଲି। ତେଣୁ ସାଧାରଣତଃ ଦେଖାଯାଏ ପକ୍ଷୀମାନଙ୍କ କ୍ଷେତ୍ରରେ ଯେତେ ଫ୍ଲୁ ଭୂତାଣୁ ଆସେ, ସେମାନଙ୍କ ଶରୀରକୁ କିଛି ଘାତକ କରିପାରେ ନାହିଁ, କିନ୍ତୁ ତାଙ୍କ ଶରୀରରେ ଯଥେଷ୍ଟ ପରିମାଣରେ ରୋଗ ପ୍ରତିରୋଧକ ଶକ୍ତି ବା ଆଣ୍ଟିବଡି ତିଆରି କରେ। ତାକୁ ଯଦି କଲେକ୍ସନ କରିକିରି ମଣିଷର ସୁରକ୍ଷା ପାଇଁ ବ୍ୟବହାର କରାଯାଇ ପାରିବ ବା ମଣିଷକୁ ଭୂତାଣୁ ସଂକ୍ରମଣ ଯେତେବେଳେ କରୁଛି ତାର ପରୀକ୍ଷଣ ପାଇଁ ବ୍ୟବହାର କରାଯାଇ ପାରିବ, ଇଏ ନିହାତି ଉତ୍ତମ କଥା ଏବଂ ବିଗତ ଦିନରେ ଆଉ ଅନେକ ଉଦାହରଣ ମଧ୍ୟ ଅଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ହରିଶ ଚୌଧୁରୀ, ଆଲୋଚନା ଆମ ସହିତ ରହିଥିବାରୁ। ଏବଂ ଯେଉଁ କଥାଟି କୁହାଯାଉଛି, ମାସ୍କରୁ ଯଦି ଟେଷ୍ଟ ହେଇଯାଇପାରେ ଯେ ଜଣେ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଛନ୍ତି ନା ନାହିଁ, ଏହା ଅତି ଭଲ କଥା। ଏବଂ ଯଦି ସେ ଉଦ୍ଭାବନଟି ହେଇଛି, ତାହେଲେ ବିଶ୍ୱ ସମୁଦାୟ ନିକଟରେ ମଧ୍ୟ ଏହା ବେଶୀ ପ୍ରଚାରିତ ହେବାର ଆବଶ୍ୟକତା ରହିଛି ଏବଂ ଯାହାଦ୍ୱାରା ଆମେ ଠିକ୍ ସମୟରେ, ଅର୍ଥାତ୍ ଜଣେ ସଂକ୍ରମିତ ହେବା ପୂର୍ବରୁ ହିଁ ଟେଷ୍ଟ କରିପାରିବା ଯେ ଜଣେ ବ୍ୟକ୍ତି ବିଶେଷ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଛନ୍ତି ନା ନାହିଁ।